ନମସ୍କାର, ଅପରାହ୍ନ ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁନିଷି। କୋଟି ଓଡ଼ିଆଙ୍କ ମଉଡ଼ମଣି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପବିତ୍ର ସ୍ନାନଯାତ୍ରା ହେଲା ସମ୍ପନ୍ନ। ସ୍ନାନମଣ୍ଡପରେ ଗଜାନନ ବେଶ ବା ହାତୀ ବେଶରେ ଦର୍ଶନ ଦେଲେ ଶ୍ରୀଜୀଉ। ମନୋରମ ଦୃଶ୍ୟକୁ ବଡ଼ଦାଣ୍ଡରେ ଥିବା ଭାବବିହ୍ୱଳ ହୋଇ ଦର୍ଶନ କଲେ ଅଗଣିତ ଭକ୍ତ। ଅତ୍ୟଧିକ ସ୍ନାନ ହେତୁ ଜ୍ୱରରେ ପୀଡ଼ିତ ହେଲେ ମହାପ୍ରଭୁ। ଶ୍ରୀମନ୍ଦିରରେ ଆଜିଠାରୁ ପୂଜା ପାଇବେ ପଟିଦିଅଁ। ଅଣସର ଘରେ ଦଇତାପତି ସେବାୟତଙ୍କ ଦ୍ୱାରା ଏଥର ଆଜିଠାରୁ 13 ଦିନ ଯାଏଁ ଚାଲିବ ଗୁପ୍ତ ଉପଚାର। ସେପଟେ ଆଜିଠାରୁ ବ୍ରହ୍ମଗିରିସ୍ଥିତ ଅଲାରନାଥରେ ଅନବସର ବିଷ୍ଣୁ ରୂପରେ ଦର୍ଶନ ଦେବେ ମହାପ୍ରଭୁ। ଆଜି ହେବାକୁ ଥିବା ନିଟ୍ ପିଜି ପ୍ରବେଶିକା ପରୀକ୍ଷା ହେଲା ସ୍ଥଗିତ। ଖୁବ୍ ଶୀଘ୍ର ଘୋଷଣା ହେବ ନୂଆ ତାରିଖ। ଛାତ୍ରଛାତ୍ରୀଙ୍କ ଅସୁବିଧାକୁ ନେଇ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଗଭୀର ଦୁଃଖ ପ୍ରକାଶ କରିବା ସହ ଛାତ୍ରଛାତ୍ରୀଙ୍କ ହିତ ଏବଂ ପରୀକ୍ଷା ପ୍ରକ୍ରିୟାର ପବିତ୍ରତା ବଜାୟ ରଖିବା ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଥିବା କୁହାଯାଉଛି। ଏଣିକି ବିଳମ୍ବରେ ଅଫିସ ଆସୁଥିବା କର୍ମଚାରୀଙ୍କ ବିରୁଦ୍ଧରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ସରକାରୀ କର୍ମଚାରୀଙ୍କୁ କେନ୍ଦ୍ରର ତାଗିଦ, 9:15 ସୁଦ୍ଧା ଅଫିସ ଆସ, ନହେଲେ କଟିବ ଦରମା। ପ୍ରଶ୍ନପତ୍ର ଲିକ୍ ରୋକିବା ପାଇଁ କେନ୍ଦ୍ର ସରକାର ନେଲେ ବଡ଼ ପଦକ୍ଷେପ। ଦେଶର ଆଣ୍ଟି ପେପର ଲିକ୍ ଆଇନ ହେଲା ଲାଗୁ। ନିୟମ ଅନୁଯାୟୀ 10 ଲକ୍ଷରୁ 1 କୋଟି ପର୍ଯ୍ୟନ୍ତ ଜୋରିମାନା ଦେବାକୁ ପଡ଼ିବ। ସହ ଦୋଷୀଙ୍କ ପାଇଁ 3ରୁ 5 ବର୍ଷ ପର୍ଯ୍ୟନ୍ତ ଓ ସାଂଗଠନିକ ଅପରାଧ ପାଇଁ 10 ବର୍ଷ ପର୍ଯ୍ୟନ୍ତ ହେବ ଜେଲ୍। ରତ୍ନଭଣ୍ଡାର ଖୋଲିବା ନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଦେଲେ ବଡ଼ ସୂଚନା। କହିଲେ, ଖୁବ୍ ଶୀଘ୍ର ରତ୍ନଭଣ୍ଡାର ଖୋଲାଯିବ। ପୂର୍ବଥର ରତ୍ନଭଣ୍ଡାର ଗଣତି 70 ଦିନ ଲାଗିଥିଲା, ଏଥର ମଧ୍ୟ ଲମ୍ବା ସମୟ ଲାଗିବ। ମୂଲ୍ୟ ନିୟନ୍ତ୍ରଣ ପାଇଁ 5 ଲକ୍ଷ ଟନ୍ ପିଆଜ କ୍ରୟ କରିବାର ମୋଟ ଲକ୍ଷ୍ୟରୁ ବଫର ଷ୍ଟକ୍ ପାଇଁ ସରକାର ଚଳିତ ବର୍ଷ ପ୍ରାୟ 71,000 ଟନ୍ ପିଆଜ କିଣିବେ। ପ୍ରମୁଖ ଅଞ୍ଚଳରେ ବୃଷ୍ଟିପାତ 20% ଅଭାବ ଯୋଗୁଁ ପିଆଜ ଦର ବୃଦ୍ଧି ପାଇଛି। ନିଟ୍ ପେପର ଲିକ୍କୁ ନେଇ ଆକ୍ସନରେ ସରକାର। ପୂର୍ବତନ ଇସ୍ରୋ ମୁଖ୍ୟଙ୍କ ଅଧ୍ୟକ୍ଷତାରେ ଗଠିତ ହେଲା ହାଇ ଲେଭେଲ ଯାଞ୍ଚ କମିଟି। ଏହି କମିଟି ଆଗାମୀ 2 ମାସ ମଧ୍ୟରେ ମାମଲାର ଯାଞ୍ଚ କରି ମନ୍ତ୍ରଣାଳୟକୁ ରିପୋର୍ଟ ପ୍ରଦାନ କରିବ। ଜଳସେଚନ ବିଭାଗର ସମୀକ୍ଷା କରିବା ପରେ ସମସ୍ତ ବିଳମ୍ବିତ ପ୍ରକଳ୍ପକୁ ତୁରନ୍ତ ଶେଷ କରିବାକୁ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରାଗରୁଷା ଭୁଲି ଝିଅ ସୋନାକ୍ଷୀଙ୍କ ବାହାଘରରେ ଆଜି ଯୋଗଦେବେ ବାପା ତଥା ଅଭିନେତା ଶତ୍ରୁଘ୍ନ ସିହ୍ନା। ମୁସଲିମ ଧର୍ମର ଜହିର ଇକବାଲଙ୍କ ବିବାହ କରିବା ନିଷ୍ପତ୍ତିକୁ ସୋନାକ୍ଷୀଙ୍କ ପରିବାର ନାପସନ୍ଦ କରୁଥିବା ଚର୍ଚ୍ଚା ଜୋର ଧରିଥିଲା। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେଲା ପ୍ରାକ୍ ବଜେଟ୍। ଆଗାମୀ କେନ୍ଦ୍ର ବଜେଟ୍ 2024-25 ପାଇଁ ସମସ୍ତ ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳର ଅର୍ଥମନ୍ତ୍ରୀଙ୍କ ପରାମର୍ଶ ନେବାକୁ ଏହି ବୈଠକ ଅନୁଷ୍ଠିତ ହେଲା। ଆସନ୍ତା 24 ତାରିଖରୁ ନବନିର୍ବାଚିତ ସାଂସଦମାନେ ସଂସଦରେ ଶପଥ ଗ୍ରହଣ କରିବେ। ଓଡ଼ିଶାର 21 ସାଂସଦ ମଧ୍ୟ ଶପଥ ଗ୍ରହଣ କରିବେ। ଶପଥ ନେବା ପୂର୍ବରୁ ପ୍ରଥମ ଥର ମୟୂରଭଞ୍ଜରୁ ସାଂସଦ ହୋଇଥିବା ନବଚରଣ ମାଝୀ କହିଲେ, ନିଜ ମାତୃଭାଷା ସାନ୍ତାଳୀ ଭାଷାରେ ସାଂସଦ ଭାବେ ନେବେ ଶପଥ। ହିନ୍ଦୁଙ୍କ ପ୍ରମୁଖ ତୀର୍ଥସ୍ଥଳୀ ମଧ୍ୟରୁ ଅମରନାଥ ଗୁମ୍ଫାରେ ଆନୁଷ୍ଠାନିକ ଭାବେ ଆରମ୍ଭ ହେଲା ଯାତ୍ରା। ଜାମ୍ମୁ କାଶ୍ମୀରର ଉପରାଜ୍ୟପାଳ ମନୋଜ ସିହ୍ନା କଲେ ପ୍ରଥମ ପୂଜା। ଚଳିତ ବର୍ଷ ଜୁନ୍ 29ରୁ ଅମରନାଥ ଯାତ୍ରା ଆରମ୍ଭ ହେବ। ଏହି ଯାତ୍ରା 52 ଦିନ ଯାଏଁ ଚାଲିବ ଏବଂ ଅଗଷ୍ଟ 19ରେ ଶ୍ରାବଣୀ ପୂର୍ଣ୍ଣିମା ସହ ଶେଷ ହେବ। ଅଯୋଧ୍ୟାରେ ରାମଲଲା ପ୍ରାଣ ପ୍ରତିଷ୍ଠା ବେଳେ ମୁଖ୍ୟ ପୂଜକ ଥିବା ପଣ୍ଡିତ ଲକ୍ଷ୍ମୀକାନ୍ତ ମଥୁରାନାଥ ଦୀକ୍ଷିତଙ୍କ 86 ବର୍ଷ ବୟସରେ ହେଲା ପରଲୋକ। 121 ବ୍ରାହ୍ମଣଙ୍କ ମଧ୍ୟରୁ ସେ ଥିଲେ ମୁଖ୍ୟ ପୁରୋଧା। ଉତ୍ତରାଖଣ୍ଡରେ ଏଣିକି ଆଉ 60 ବର୍ଷ ବୟସରେ ଅବସର ନେବେ ନାହିଁ ଅଭିଜ୍ଞ ଡାକ୍ତର। ଯଦି ଜଣେ ଡାକ୍ତରଙ୍କୁ 65 ବର୍ଷ ଧରି ରାଜ୍ୟରେ ବିଭାଗରେ ସରକାରୀ ସେବା ଯୋଗାଇବାକୁ ପଡ଼େ, ତେବେ ତାଙ୍କୁ ସର୍ତ୍ତମୂଳକ କାର୍ଯ୍ୟ କରିବାକୁ ପଡ଼ିବ। କାଜାଖସ୍ତାନରେ ହେବାକୁ ଥିବା ସାଂଘାଇ ସହଯୋଗ ସଂଗଠନ କିମ୍ବା ଏସ୍ସିଓ ସମ୍ମିଳନୀରେ ଯୋଗ ଦେଇ ନପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏସ୍ସିଓ ଶିଖର ସମ୍ମିଳନୀ 3ରୁ 4 ଜୁଲାଇ ପର୍ଯ୍ୟନ୍ତ ଆସ୍ଥାନାରେ ଅନୁଷ୍ଠିତ ହେବ। ସେହି ସପ୍ତାହରେ ଭାରତୀୟ ସଂସଦ ଅଧିବେଶନ ରହିଛି। କୃଷକଙ୍କ ପାଇଁ ବଡ଼ ଉପହାର, 2 ଲକ୍ଷ ଟଙ୍କା ଋଣ ଛାଡ଼ କରିବାକୁ ଘୋଷଣା କଲେ ତେଲେଙ୍ଗାନା ସରକାର। ରାଜ୍ୟ କ୍ୟାବିନେଟ୍ ବୈଠକ ପରେ ମୁଖ୍ୟମନ୍ତ୍ରୀ ରେବନ୍ତୀ ରେଡ୍ଡି ଦେଲେ ସୂଚନା। ଟି20 ବିଶ୍ୱକପ୍ର ସୁପର 8 ପର୍ଯ୍ୟାୟରେ ଭାରତ ବାଂଲାଦେଶ ମଧ୍ୟରେ ଖେଳାଯାଉଥିବା ମ୍ୟାଚ୍ରେ ଭାରତ 50 ରନ୍ରେ ହେଲା ବିଜୟୀ। ଏହି ବିଜୟୀ ହେବା ସହ ସେମିଫାଇନାଲରେ କଲା ପ୍ରବେଶ। ହେଡଲାଇନ୍ସକୁ ଏଇଠି ରଖିବା। ଧନ୍ୟବାଦ।